ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ପାରା ଅଲିମ୍ପିକ ବ୍ୟାଡ଼ମିଣ୍ଟନରେ ଗୋଲ୍ଡ ମେଡ଼ାଲ ଜିତିଥିବା ଅତାବିରା ମାଟିର ପୁଅ ପ୍ରମୋଦ ଭଗତ ଆଜି ତାଙ୍କ ଜନ୍ମ ମାଟିରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ସକାଳ 9:30ରୁ ଗୋଡ଼ଭଗା ଜନତା ହାଇସ୍କୁଲଠାରୁ ସେ ଏକ ଖୋଲା ଗାଡ଼ିରେ ର୍ୟାଲିରେ ଆସିଥିଲେ। ତାଙ୍କ ଆଗରେ ଏକ ବାଇକ୍ ର୍ୟାଲି ଆସିଥିଲା। ଏହି ର୍ୟାଲିରେ ବିଭିନ୍ନ ସ୍ଥାନରେ ଲୋକମାନଙ୍କ ମଧ୍ୟରେ ତାଙ୍କୁ ସମ୍ବର୍ଦ୍ଧନା ଦେବାକୁ ପ୍ରବଳ ଉତ୍ସାହ ଦେଖାଦେଇଥିଲା। ଗୋଡ଼ଭଗା ଠାରେ ଦୁର୍ଗା ପୂଜା କମିଟି, ମାରୱାଡ଼ି ସଂଘ, ଜନତା ହାଇସ୍କୁଲ, ଜୁବୁଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଧୀନ ସୁନା, ଲାୟନ୍ସ ଗୋଏଲ କ୍ଲବରୁ ସତୀଶ ଶର୍ମା ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ସେଠାରେ ଗୋଡ଼ଭଗା ନାଗରିକ କମିଟି ସଭାପତି ହାରାଧନ ବାରିକ ଏବଂ ଗୋଡ଼ଭଗା ସ୍ପୋର୍ଟିଂ କ୍ଲବ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ସମଲେଶ୍ୱରୀ ମନ୍ଦିରଠାରେ ସମଲେଶ୍ୱରୀ ମନ୍ଦିର କମିଟି, ରାମ ଅବତାର, କେୱାରା ପ୍ରସାଦ, ଶାଲିଗ୍ରାମ ଅଗରୱାଲ, ଉନ୍ନିକୃଷ୍ଣନ ନାୟାର, ସତ୍ୟ ମିଶ୍ର, ଟଙ୍କ ଦାସ, ଗୋଡ଼ଭଗା କମଳାକାନ୍ତ ଛନ୍ଦ, ସୁଷମା ସାହୁ, ଅକ୍ଷୟ କର୍ଣ୍ଣ, ରାଜେଶ ବିଶ୍ୱାଳ, ଅନିରୁଦ୍ଧ ଖମାରୀ, କଳାମାଟି ସରପଞ୍ଚ ଶ୍ରୀହରି ନାଗ, ତାପରେ ଜିଲ୍ଲା ପରିଷଦ ସଦସ୍ୟା ସଂଯୁକ୍ତା ପ୍ରଧାନ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଆନ୍ତର୍ଜାତିକ ପର୍ବତାରୋହିଣୀ ଲିପିକା ସେଠ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଚକୁଳି ଫାର୍ମଠାରେ କୋଶଳ ଅବସର ସୈନିକ ସଂଘ, କୋଶଳ ଆନ୍ଧ୍ର କଲ୍ୟାଣ ମଣ୍ଡପ, ଟେଲିଫୋନ୍ ଏକ୍ସଚେଞ୍ଜ ଠାରେ ଟ୍ରକ୍ ସଂଘ, ଆମ ସହର ଆମ ଦାୟିତ୍ୱ ସଂଘ, ବାଳକ ହାଇସ୍କୁଲଠାରେ ଅତାବିରାଠାରେ ମଧ୍ୟ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଜଣାଯାଇଥିଲା। ସିନେମା ହଲ୍ ଛକ, ଅତାବିରା ବସ୍ତି, ଦୁର୍ଗା ମନ୍ଦିର ଛକ, ଅତାବିରା ଥାନା, ଡିପିପି ଛକ, ବସଷ୍ଟାଣ୍ଡ, ବ୍ଲକ ଛକ, ଡାକ୍ତରଖାନା ଛକ, ଅତାବିରା କଲେଜ ଛକଠାରେ ଅଟକାଯାଇ ତାଙ୍କୁ ବିପୁଳ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଲାଦେରପାଲି ରାମଚଣ୍ଡୀ ମନ୍ଦିରଠାରେ କୁଲତା ଜନକଲ୍ୟାଣ ସମାଜ, ଅତାବିରା ବରିଷ୍ଠ ନାଗରିକ ସଂଘ, ହେଲ୍ଥ ଫେଭର ସଂଘ, ଲାଇଟ୍ ଆଣ୍ଡ ସାଉଣ୍ଡ ସଂଘ, ବ୍ରାହ୍ମଣ ସମାଜ, ମାରୱାଡ଼ି ଯୁବା ମଞ୍ଚ, ଚିତ୍ରକର ସଂଘ, ବଜରଙ୍ଗ ଦଳ କର୍ମକର୍ତ୍ତାମାନେ ପ୍ରମୋଦ ଭଗତଙ୍କୁ ବିପୁଳ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ରାମଚଣ୍ଡୀ ମନ୍ଦିରଠାରେ ତାଙ୍କୁ ବିଭିନ୍ନ ବ୍ୟକ୍ତିବିଶେଷ ବିପୁଳ ସମ୍ବର୍ଦ୍ଧନା ଜଣାଇଥିଲେ। ଜନମୁଖ ଅନଲାଇନ୍ ପାଇଁ ଅତାବିରାରୁ ହୃଷିକେଶ ଖମାରୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।